ଓମ୍ ଶାନ୍ତି। 12/3/2024। ମଧୁର ସନ୍ତାନଗଣ, ଡେଡ୍ ସାଇଲେନ୍ସ ଅର୍ଥାତ୍ ସମ୍ପୂର୍ଣ୍ଣ ନୀରବତାକୁ ଅନୁଭବ କରିବାର ଅଭ୍ୟାସ କର। ଯଦି ତୁମର ବୁଦ୍ଧି ବାବାଙ୍କ ନିକଟରେ ରହିବ, ତେବେ ବାବା ମଧ୍ୟ ତୁମକୁ ଅଶରୀରୀ ହେବା ପାଇଁ ଶକ୍ତିଶାଳୀ କିରଣ ଦେବେ। ପ୍ରଶ୍ନ, ତୁମମାନଙ୍କୁ ଯେତେବେଳେ ଜ୍ଞାନର ତୃତୀୟ ନେତ୍ର ମିଳୁଛି, ସେତେବେଳେ ତୁମକୁ କେଉଁ ସାକ୍ଷାତକାର ହୋଇଛି? ଉତ୍ତର, ସତ୍ୟଯୁଗ ଆରମ୍ଭରୁ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଆମେ କିଭଳି ପାଠ କରିଆସିଛୁ, ଏସବୁ ସାକ୍ଷାତକାର ହୋଇଯାଉଛି। ତୁମେ ସାରା ବିଶ୍ୱକୁ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଜାଣିଯାଉଛ। ଏହି ଜାଣିବାକୁ ହିଁ ସାକ୍ଷାତକାର କୁହାଯାଉଛି। ଏବେ ତୁମେମାନେ ଜାଣିଛ ଯେ ଆମେ ପୂର୍ବରୁ ଦୈବୀ ଗୁଣଧାରୀ ଦେବତା ଥିଲୁ, ପୁଣି ଆସୁରୀ ଗୁଣଧାରୀ ହେଲୁ। ଏବେ ପୁଣି ଦୈବୀ ଗୁଣଧାରୀ ଦେବତା ହେବାକୁ ଯାଉଛୁ। ଏବେ ଆମେ ନୂଆ ଦୁନିଆ, ନୂଆ ଘରକୁ ଯିବୁ। ଓମ୍ ଶାନ୍ତି। ପିଲାମାନେ ଯୋଗର ଯାତ୍ରାରେ ବସିଛନ୍ତି। ବେହଦର ବାବା ତ ଏହି ଯାତ୍ରାରେ ବସନ୍ତି ନାହିଁ। ସିଏ ତ ପିଲାମାନଙ୍କୁ ଶକ୍ତିର କିରଣ ଦେଉଛନ୍ତି, ଅର୍ଥାତ୍ ଏହି ଶରୀରକୁ ଭୁଲି ଯାଉଛି। ପିଲାମାନେ ନିଜର ଶରୀରକୁ କେମିତି ମମତ୍ୱ ତୁଟାଇବେ, ସେଥିପାଇଁ ବାବା ସହଯୋଗ କରୁଛନ୍ତି। ସିଏ ଆତ୍ମାମାନଙ୍କୁ ହିଁ ଶକ୍ତିର କିରଣ ଦେଉଛନ୍ତି, ଆତ୍ମାମାନଙ୍କୁ ହିଁ ଦେଖୁଛନ୍ତି। ଏବେ ତୁମେ ସମସ୍ତଙ୍କର ବୁଦ୍ଧି ବାବାଙ୍କ ନିକଟକୁ ଚାଲି ଯାଉଛି, ପୁଣି ବାବାଙ୍କର ବୁଦ୍ଧି ଅଥବା ଦୃଷ୍ଟି ମଧ୍ୟ ପିଲାମାନଙ୍କ ଆଡ଼କୁ ଚାଲି ଯାଉଛି। ଏଥିରେ ଫରକ ଅଛି ନା? ତୁମେ ଏବେ ସମ୍ପୂର୍ଣ୍ଣ ନୀରବତାକୁ ଯିବାର ଅଭ୍ୟାସ କରୁଛ, ଅର୍ଥାତ୍ ଶରୀରରୁ ଅଲଗା ହେବାକୁ ଯାଉଛ। ଏବେ ଆତ୍ମା ବୁଝି ଯାଉଛି ଯେ ଯେତେ ଯେତେ ଆମେ ବାବାଙ୍କୁ ମନେ ପକାଇବା, ସେତେ ସେତେ ଏହି ଶରୀରରୁ ବାହାରି ପାରିବା। ଯେମିତି ସର୍ପର ଉଦାହରଣ ଦେଇଛନ୍ତି, ତେଣୁ ଯାହାର ଉଦାହରଣ ଦିଆଯାଏ ତାର ନିଶ୍ଚିତ କିଛି ବିଶେଷ ଗୁଣ ଥାଏ। ତୁମେ ଜାଣିଛ ଆମେ ଏହି ଶରୀର ତ୍ୟାଗ କରି ଘରକୁ ଚାଲିଯିବା, ପୁଣି ଏଠାକୁ ଆସିବା। ଏକଥା ଅନ୍ୟ କେହି ଜାଣିନାହାନ୍ତି। ଏହି ଡ୍ରାମାକୁ ମଧ୍ୟ କେହି ଜାଣିନାହାନ୍ତି। ଯୋଗ ଦ୍ୱାରା ବିକର୍ମ ବିନାଶ ହେବାର ପ୍ରତିଶ୍ରୁତି କେହି ହେଲେ ଦେଉନାହାନ୍ତି କିମ୍ବା ଏହିଭଳି କିଛି କଥା ଶୁଣାଉନାହାନ୍ତି। ତୁମେ ପିଲାମାନେ ଜାଣିଛ ଏବେ ଆମକୁ ଘରକୁ ଫେରିବାକୁ ହେବ। ଆତ୍ମାର ବୁଦ୍ଧିଯୋଗ ବର୍ତ୍ତମାନ ପରମଧାମ ଆଡ଼କୁ ରହିଛି। ଏବେ ନାଟକ ପୁରା ହେବାକୁ ଯାଉଛି। ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସେ ହିଁ ପତିତ ପାବନ ଅଟନ୍ତି। ଗଙ୍ଗା ପାଣିକୁ ତ ମୁକ୍ତିଦାତା କିମ୍ବା ଗାଇଡ ବା ପଥ ପ୍ରଦର୍ଶକ କୁହାଯିବ ନାହିଁ। ଏକମାତ୍ର ବାବା ହିଁ ମୁକ୍ତିଦାତା ଏବଂ ପଥ ପ୍ରଦର୍ଶକ ହୋଇପାରିବେ। ଏହା ମଧ୍ୟ ବୁଝିବାର ଏବଂ ବୁଝାଇବାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗଙ୍ଗାରେ ସ୍ନାନ କରିବା ତ ଭକ୍ତି ଅଟେ, ତା ଦ୍ୱାରା କୌଣସି କଲ୍ୟାଣ ହେବ ନାହିଁ। ପିଲାମାନେ ଜାଣିଛନ୍ତି ପାଣିର ସ୍ନାନ କରାଯାଏ, ପାଣି କେବେ ହେଲେ ପାବନ କରିପାରିବ ନାହିଁ। ଏମିତି ବି ନୁହେଁ ଯେ ଭାବନାର ଫଳ ମିଳିଯିବ। ଭକ୍ତି ମାର୍ଗରେ ସେସବୁର ମହତ୍ଵ ରଖାଯାଇଛି। ଏହାକୁ ହିଁ ଅନ୍ଧଶ୍ରଦ୍ଧା କୁହାଯାଏ। ତେଣୁ ଏହିଭଳି ଅନ୍ଧବିଶ୍ୱାସ ଥିବା କାରଣରୁ ଅନ୍ଧର ସନ୍ତାନ ମଧ୍ୟ ବୋଲି ଉପାଧି ମିଳୁଛି। ଏହା ଭଗବାନ ବାଚନା। କେବେ ବି ଅନ୍ଧ କିଏ ଭଲ, ଏହା ତ ତୁମେମାନେ ଜାଣିଛ। ଏବେ ତୁମେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବାଙ୍କ ଦ୍ୱାରା ଜାଣୁଛ। ତୁମେ ବାବାଙ୍କୁ ଜାଣିଗଲଣି, ସେଥିପାଇଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଏବଂ ତାର ଅବଧିକୁ ମଧ୍ୟ ଜାଣିଗଲଣି। ତେବେ ଗୋଟିଏ ଗୋଟିଏ କଥା ଉପରେ ବିଚାର ସାଗର ମନ୍ଥନ କରି ନିଜେ ନିଜର ନିଷ୍ପତ୍ତି କରିବାକୁ ହେବ। ଭକ୍ତି ଏବଂ ଜ୍ଞାନର ପ୍ରଭେଦ ରହିଛି ନା? ଜ୍ଞାନ ହେଉଛି ସମ୍ପୂର୍ଣ୍ଣ ଅଲଗା ଜିନିଷ। ଏହି ଜ୍ଞାନ ହିଁ ପ୍ରସିଦ୍ଧ ଅଟେ। ଏହା ହେଉଛି ରାଜଯୋଗର ପାଠପଢ଼ା। ପିଲାମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ରଚୟିତା ବାବା ମଧ୍ୟ ଆସି ନିଜର ପରିଚୟ ଦେଉଛନ୍ତି। ସେ ହେଉଛନ୍ତି ପରମାତ୍ମା। ପରମାତ୍ମାକୁ ହିଁ ପରମାତ୍ମା କୁହାଯାଏ। ଇଂରାଜୀରେ ତାକୁ ସୁପ୍ରିମ ସୋଲ କୁହାଯାଏ। ସୋଲ ଅର୍ଥାତ୍ ଆତ୍ମା। ବାବାଙ୍କର ଆତ୍ମା କୌଣସି ବଡ଼ ହୋଇନଥାଏ। ଯେପରି ତୁମମାନଙ୍କର ଆତ୍ମା, ସେହିପରି ବାବାଙ୍କର ଆତ୍ମା। ଏମିତି ନୁହେଁ ଯେ ତୁମେମାନେ ଆତ୍ମା ଛୋଟ ଏବଂ ପିଲାମାନଙ୍କର ବଡ଼। ନା, ସେହି ପରମପିତା ଜ୍ଞାନର ସାଗର ତୁମମାନଙ୍କୁ ବହୁତ ସ୍ନେହର ସହିତ ବୁଝାଇ ଦେଉଛନ୍ତି। ଅଭିନୟ ତ ଆତ୍ମା କରୁଛି, ତେବେ ସିଏ ନିଶ୍ଚିତ ଶରୀର ଧାରଣ କରି ଅଭିନୟ କରିବ। ଆତ୍ମା ରହିବାର ସ୍ଥାନ ହେଉଛି ଶାନ୍ତିଧାମ। ପିଲାମାନେ ଜାଣିଛନ୍ତି ଆତ୍ମାମାନେ ବ୍ରହ୍ମ ତତ୍ତ୍ୱରେ ରହିଥାନ୍ତି। ଯେପରି ହିନ୍ଦୁସ୍ଥାନରେ ରହୁଥିବା ମନୁଷ୍ୟ ନିଜକୁ ହିନ୍ଦୁ କହୁଛନ୍ତି, ସେହିପରି ବ୍ରହ୍ମାଣ୍ଡରେ ରହୁଥିବା ଆତ୍ମାମାନେ ବ୍ରହ୍ମକୁ ଈଶ୍ୱର ବୋଲି କହିଦେଉଛନ୍ତି।
ତେବେ ଡ୍ରାମାରେ ନିମ୍ନଗାମୀ ହେବାର ଉପାୟ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ଚାହେ କେହି କେତେ ବି ପରିଶ୍ରମ କରୁଛି, ଘରକୁ ତ ଯାଇପାରିବ ନାହିଁ। ନାଟକ ଯେତେବେଳେ ଶେଷ ହୁଏ, ସବୁ ଅଭିନେତାମାନେ ଆସି ଏକାଠି ହୁଅନ୍ତି। ନିର୍ଦ୍ଦେଶକ, ମୁଖ୍ୟ ଅଭିନେତା ମଧ୍ୟ ସାମ୍ନାକୁ ଆସନ୍ତି। ପିଲାମାନେ ଜାଣିଛନ୍ତି ଏବେ ଏହି ବିଦେଶର ନାଟକ ଶେଷ ହେବାକୁ ଯାଉଛି। ଏଇସବୁ କଥା କୌଣସି ସାଧୁ ସନ୍ଥମାନେ ଜାଣିପାରିବେ ନାହିଁ, କାରଣ ଆତ୍ମାର ଜ୍ଞାନ କାହା ପାଖରେ ନାହିଁ। ପରମାତ୍ମା ପିତା ଏଠାକୁ ଥରେ ମାତ୍ର ଆସୁଛନ୍ତି, ବାକି ଅନ୍ୟ ସମସ୍ତଙ୍କୁ ତ ଏହିଠାରେ ହିଁ ଅଭିନୟ କରିବାକୁ ପଡୁଛି। ବୃଦ୍ଧି ତ ହୋଇ ଚାଲିଛି ନା? ତେବେ ଆତ୍ମାମାନେ କେଉଁଠାରୁ ଆସିଲେ? ଯଦି କେହି ମଝିରୁ ପରମଧାମ ଘରକୁ ଫେରି ଯାଇ ପାରୁଥାନ୍ତା, ତେବେ ତାହା ତ ଏକ ପରମ୍ପରା ହୋଇଯାଆନ୍ତା ଯେ ଜଣେ ଆସିବ ପୁଣି ଅନ୍ୟ ଜଣେ କେବେ। ତେବେ ଏହାକୁ ପୁନର୍ଜନ୍ମ ବୋଲି କୁହାଯାଇ ପାରିବ ନାହିଁ। ପୁନର୍ଜନ୍ମ ତ ଆରମ୍ଭରୁ ଚାଲି ଆସୁଛି। ପ୍ରଥମ ନମ୍ବର ହେଉଛନ୍ତି ଏଇ ଲକ୍ଷ୍ମୀନାରାୟଣ। ବାବା ବୁଝାଉଛନ୍ତି, ପୁନର୍ଜନ୍ମ ନେଇ ନେଇ ଯେତେବେଳେ ଶେଷ ସମୟରେ ଆସି ପହଞ୍ଚୁଛନ୍ତି, ପୁଣି ସେମାନଙ୍କୁ ପ୍ରଥମ ନମ୍ବରରେ ଆସିବାକୁ ପଡୁଛି। ତେବେ ଏଥିରେ କୌଣସି ସଂଶୟର କଥା ନଥାଏ। ଏକଥା ଆତ୍ମାମାନଙ୍କର ପିତା ନିଜେ ଆସି ବୁଝାଉଛନ୍ତି। ତେବେ ସିଏ କ'ଣ ବୁଝାଉଛନ୍ତି? ସିଏ ନିଜର ମଧ୍ୟ ପରିଚୟ ଦେଉଛନ୍ତି। ଆଗରୁ ତୁମେ କ'ଣ ଜାଣିଥିଲ ଯେ ପରମାତ୍ମା କି ପ୍ରକାର ଜିନିଷ? କେବଳ ଶିବଙ୍କର ମନ୍ଦିରକୁ ଯାଉଥିଲ। ଏଠାରେ ତ ଅନେକ ମନ୍ଦିର ରହିଛି। ସତ୍ୟଯୁଗରେ ତ ମନ୍ଦିର କିମ୍ବା ପୂଜା ଇତ୍ୟାଦି କିଛି ହୁଏ ନାହିଁ। ସେଠାରେ ତୁମେ ପୂଜ୍ୟ ଦେବୀ ଦେବତା ହେଉଛ, ପୁଣି ଅଧାକଳ୍ପରେ ପୂଜାରୀ ହେଉଛ। ତେଣୁ ତୁମକୁ ଆଉ ଦେବୀ ଦେବତା ବୋଲି କୁହାଯାଉ ନାହିଁ। ପୁଣି ବାବା ଆସି ପୂଜ୍ୟ କରୁଛନ୍ତି, ଏକଥା ଅନ୍ୟ କୌଣସି ଦେଶରେ ଗାୟନ ନାହିଁ। ରାମରାଜ୍ୟ କ'ଣ, ରାବଣ ରାଜ୍ୟ କ'ଣ, ଏସବୁ କଥା ତୁମେ ଏବେ ବୁଝିଗଲଣି। ତେଣୁ ତୁମକୁ ରାମରାଜ୍ୟର ଅବଧି କେତେ ତାହା ସିଦ୍ଧ କରି ଅନ୍ୟମାନଙ୍କୁ କହିବା ଦରକାର। ଏହା ହେଉଛି ଏକ ନାଟକ, ଏହାକୁ ବୁଝିବାର ଅଛି। ସବୁଠାରୁ ଉଚ୍ଚ ହେଉଛନ୍ତି ବାବା, ସେ ହିଁ ଜ୍ଞାନର ସାଗର ଅଟନ୍ତି। ଆମେ ତାଙ୍କ ଦ୍ୱାରା ଉଚ୍ଚରୁ ଉଚ୍ଚ ହେଉଛୁ ଏବଂ ଆମକୁ ପଦ ମଧ୍ୟ ଉଚ୍ଚରୁ ଉଚ୍ଚ ମିଳୁଛି। ବାବା ଆମକୁ ପଢ଼ାଉଛନ୍ତି, ତେଣୁ ଦୈବିକ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ପିଲାମାନେ ମଧ୍ୟ ବର୍ଣ୍ଣନା କରୁଛନ୍ତି, ଆପଣ ଏପରି ଅଟନ୍ତି, ଆମେ ଏପରି ଅଟୁ। ବର୍ତ୍ତମାନ ସମୟରେ ତୁମେ ଜାଣୁଛ ଯେ ଆମକୁ ୟାଙ୍କ ମାନେ ବାବାଙ୍କ ପରି, ବ୍ରହ୍ମାଙ୍କ ପରି ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଏଥିପାଇଁ ବାବାକୁ ମନେ ପକାଇବା ଛଡ଼ା ଆଉ କୌଣସି ଉପାୟ ନାହିଁ। ଯଦି ନିର୍ବିକାରୀ ହେବାର ଉପାୟ କେହି ଜାଣିଛନ୍ତି, ତେବେ କୁହନ୍ତୁ। ଏମିତି କ'ଣ କୁହାଯିବ ଯେ ବ୍ରହ୍ମ ଅଥବା ତତ୍ତ୍ୱ ନିର୍ବିକାରୀ ଅଟେ? ନା, ଆତ୍ମା ହିଁ ନିର୍ବିକାରୀ ହେଉଛି। ବ୍ରହ୍ମ ଅଥବା ତତ୍ତ୍ୱକୁ ଆତ୍ମା କୁହାଯାଏ ନାହିଁ। ଏହା ତ ରହିବାର ସ୍ଥାନ। ପିଲାମାନଙ୍କୁ ବୁଝାଯାଉଛି ଯେ ଆତ୍ମାର ଏହି ବୁଦ୍ଧି ରହିଛି। ସିଏ ଯେତେବେଳେ ତମ ପ୍ରଧାନ ହୋଇଯିବ, ସେତେବେଳେ ବୁଦ୍ଧିହୀନ ହୋଇଯାଉଛି। ବୁଦ୍ଧିବାନ ଏବଂ ବୁଦ୍ଧିହୀନ କୁହାଯାଏ। ବର୍ତ୍ତମାନ ତୁମର ବୁଦ୍ଧି କେତେ ସ୍ୱଚ୍ଛ ହେଉଛି, ପୁଣି ମ୍ଲେଚ୍ଛ ହୋଇଯିବ। ବର୍ତ୍ତମାନ ତୁମକୁ ପବିତ୍ର ଏବଂ ଅପବିତ୍ରତାର ପ୍ରଭେଦ ମଧ୍ୟ ଜଣାପଡୁଛି। ଅପବିତ୍ର ଆତ୍ମା ଘରକୁ ଯାଇପାରିବ ନାହିଁ। ତେଣୁ ଅପବିତ୍ରକୁ ପବିତ୍ର କରିବା ହେବ, ସେଥିପାଇଁ ଉଚ୍ଚ ସ୍ୱରରେ ଡାକି ଚାଲିଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ। ଏବେ ତୁମେ ଜାଣିଛ ଏହା ହେଉଛି ସଙ୍ଗମ ଯୁଗ। ବାବା ଘରକୁ ନେଇଯିବା ପାଇଁ କଳ୍ପରେ ଥରେ ମାତ୍ର ଆସନ୍ତି। ସମସ୍ତେ ତ ନୂଆ ଦୁନିଆକୁ ଯାଉନାହାନ୍ତି। ଯେଉଁମାନଙ୍କର ସତ୍ୟ ଯୁଗରେ କୌଣସି ଅଭିନୟ ନାହିଁ, ସେମାନେ ଶାନ୍ତିଧାମରେ ରହୁଛନ୍ତି। ସେଥିପାଇଁ ଚିତ୍ରରେ ମଧ୍ୟ ଦର୍ଶାଯାଇଛି। ବାକି ଅନ୍ୟ ଯେଉଁ ଚିତ୍ର ଆଦି ସବୁ ଅଛି, ସେସବୁ ହେଉଛି ଭକ୍ତି ମାର୍ଗର। ଏହି ଚିତ୍ର ହେଉଛି ଜ୍ଞାନ ମାର୍ଗର, ଯେଉଁଠି ବୁଝାଯାଉଛି ସୃଷ୍ଟିଚକ୍ର କିପରି ଘୁରୁଛି, ଆମେ ତଳକୁ କିପରି ଆସୁଛୁ, 14 କଳାରୁ 12 କଳା କିପରି ହେଉଛୁ। ବର୍ତ୍ତମାନ ସମୟରେ କାହା ଭିତରେ ମଧ୍ୟ କିଛି କଳା ନାହିଁ। କ୍ରମାନୁସାରେ ତ ସମସ୍ତେ ଅଛନ୍ତି। ଅଭିନେତା ମଧ୍ୟ କ୍ରମାନୁସାରେ ରହିଥାନ୍ତି। କାହାର ଦରମା 1000 ଟଙ୍କା ତ ଆଉ କାହାର 1500, ପୁଣି ଆଉ କାହାର 100 ଟଙ୍କା, ତ କେତେବେଳେ ଫରକ ହୋଇଥାଏ ନା। ସେଇଭଳି ପାଠପଢ଼ାରେ ମଧ୍ୟ ରାତି ଦିନର ଫରକ ରହିଛି। ଦୁନିଆର ବିଦ୍ୟାଳୟରେ ଯଦି କେହି ଫେଲ ହୋଇଯାଉଛନ୍ତି, ତେବେ ତାଙ୍କୁ ପୁଣି ଥରେ ପଢ଼ିବାକୁ ପଡୁଛି। କିନ୍ତୁ ଏଠାରେ ତ ପୁଣି ଥରେ ପଢ଼ିବାର କଥା ହିଁ ନାହିଁ। ପଦ ହିଁ କମ ହୋଇଯାଇଥାଏ। ତେଣୁ କେବେ ପାଠପଢ଼ା ହେବ ନାହିଁ, କାରଣ ଏଠାରେ ଥରେ ମାତ୍ର ପଢ଼ାଯାଇଥାଏ। ବାବା ମଧ୍ୟ ଥରେ ମାତ୍ର ଆସନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି ପ୍ରଥମ ପ୍ରଥମେ ଗୋଟିଏ ରାଜଧାନୀ ଥିଲା। ଏକଥା ଯଦି ତୁମେ କାହାକୁ ବୁଝାଇବ, ତେବେ ସିଏ ମାନିବେ। ଖ୍ରୀଷ୍ଟିଆନ ମାନେ ବିଜ୍ଞାନରେ ବହୁତ ଆଗୁଆ ଅଟନ୍ତି। ତାଙ୍କଠାରୁ ହିଁ ସମସ୍ତେ ଶିଖିଛନ୍ତି। ସେମାନଙ୍କର ଏତେ ପାରସ ବୁଦ୍ଧି ହେଉଛି ନା ପଥର ବୁଦ୍ଧି ହେଉଛି?
ବର୍ତ୍ତମାନ ସମୟରେ ସେମାନଙ୍କର ବୁଦ୍ଧି ବହୁତ ଚମତ୍କାର କରୁଛି। ବିଜ୍ଞାନର ସମସ୍ତ ପ୍ରଚାର ଏ ଖ୍ରୀଷ୍ଟିଆନ ମାନଙ୍କ ଦ୍ୱାରା ହିଁ ହେଉଛି, ତାହା ବି ମଧ୍ୟ ସୁଖ ପାଇଁ ହିଁ ହେଉଛି। ତୁମେ ଜାଣିଛ ଏହି ପୁରୁଣା ଦୁନିଆର ବିନାଶ ତ ନିଶ୍ଚିତ ହେବ, ପୁଣି ତୁମେମାନେ ଶାନ୍ତିଧାମ ସୁଖଧାମକୁ ଚାଲିଯିବ। ବିଜ୍ଞାନ ଦ୍ୱାରା ହିଁ ବିନାଶ ହେବ, ନଚେତ ଏବେ ଏସବୁ ମନୁଷ୍ୟ ଆତ୍ମା କିପରି ଘରକୁ ଫେରିବେ? ସବୁ ଆତ୍ମା ଶରୀର ତ୍ୟାଗ କରି ଘରକୁ ଚାଲିଯିବେ। ଏହି ବିନାଶ ଭିତରେ ମୁକ୍ତି ଅନ୍ତର୍ନିହିତ ହୋଇ ରହିଛି। ଅଧାକଳ୍ପ ହେବ ମୁକ୍ତି ପାଇଁ କରିବା ପାଇଁ ପରିଶ୍ରମ କରି ଆସିଛନ୍ତି ନା? ତେବେ ବିଜ୍ଞାନ ଦ୍ୱାରା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା, ଯାହାକୁ ପ୍ରକୃତିର ତାଣ୍ଡବ ବୋଲି କୁହାଯାଏ, ଏହା ମଧ୍ୟ ହେବା ଦରକାର। ବୁଝିଯିବା ଦରକାର ଯେ ଏହି ଲଢ଼େଇ ମୁକ୍ତିଧାମକୁ ନେଇଯିବା ପାଇଁ ହିଁ ନିମିତ୍ତ ହୋଇଛି। କାରଣ ଅସଂଖ୍ୟ ଆତ୍ମାକୁ ମୁକ୍ତିଧାମକୁ ଯିବାକୁ ହେବ। ତୁମେ ଚାହେ କେବେ ବି ପରିଶ୍ରମ କର, ତେବେ ଗୁରୁ କର, ହଠଯୋଗ ଶିଖ, କିନ୍ତୁ କେହି ହେଲେ ବି ମୁକ୍ତିଧାମକୁ ଯାଇପାରିବେ ନାହିଁ। ଏତେ ସବୁ ବୋମା ଆଦି ତିଆରି ହୋଇଛି। ତେଣୁ ଏହା ବୁଝିବା ଦରକାର ଯେ ବିନାଶ ନିଶ୍ଚିତ ହେବ। ନୂଆ ଦୁନିଆରେ ତ ଅଳ୍ପ ସଂଖ୍ୟା ରହିବେ, ବାକି ଅନ୍ୟ ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ତୁମେମାନେ ଜୀବନ ମୁକ୍ତିକୁ ଏହି ପାଠପଢ଼ା ଆଧାରରେ ହିଁ ଆସୁଛ। ତୁମେ ସେଠାରେ ଅଟଳ ଅଚଳ ଅଖଣ୍ଡ ରାଜ୍ୟ କରୁଛ। ଏଠାରେ ଦେଖ, ସବୁ ରାଷ୍ଟ୍ର ଭାଗ ଭାଗ ହୋଇଯାଇଛି, କିନ୍ତୁ ବାବା ତୁମକୁ ଅଟଳ ଅଖଣ୍ଡ ଅର୍ଥାତ୍ ସାରା ବିଶ୍ୱ ରାଜଧାନୀର ମାଲିକ କରିଦେଉଛନ୍ତି। ବେହଦ ବାବାଙ୍କର ସମ୍ପତ୍ତି ହେଲା ବେହଦ ରାଜଧାନୀ। ତେବେ ଏହି ସମ୍ପତ୍ତି କେବେ ଏବଂ କିଏ ଦେଲେ, ଏକଥା କାହାର ବୁଦ୍ଧିରେ ମଧ୍ୟ ଆସୁନାହିଁ। ଏକଥା କେବଳ ତୁମେମାନେ ହିଁ ଜାଣିଛ। ଜ୍ଞାନର ତୃତୀୟ ନେତ୍ର ଆତ୍ମାକୁ ହିଁ ମିଳିଛି। ଆତ୍ମା ହିଁ ଜ୍ଞାନ ସ୍ୱରୂପ ହେଉଛି। ତାହା ମଧ୍ୟ ଜ୍ଞାନର ସାଗର ବାବାଙ୍କ ଦ୍ୱାରା ହିଁ ହେଉଛି। ବାବା ହିଁ ଆସେ ରଚୟିତା ଏବଂ ରଚନାର ଆଦି ମଧ୍ୟର ଅନ୍ତ ଜ୍ଞାନ ଦେଉଛନ୍ତି। ଏହା ମଧ୍ୟ ଗୋଟିଏ ସେକେଣ୍ଡର କଥା। ତୁମକୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି, ବାକି ଅନ୍ୟ ସମସ୍ତଙ୍କୁ ମୁକ୍ତି ମିଳୁଛି। ଏଇଭଳି ଡ୍ରାମା ତିଆରି ହୋଇଛି। ବିଶେଷ ରାବଣର ବନ୍ଧନରୁ ସମସ୍ତେ ମୁକ୍ତ ହୋଇଯାଉଛନ୍ତି। ଦୁନିଆରେ ମନୁଷ୍ୟ ବିଶ୍ୱରେ ଶାନ୍ତି ଆଣିବା ପାଇଁ କେତେ ପରିଶ୍ରମ କରୁଛନ୍ତି, ଏହା କେବଳ ତୁମେ ପିଲାମାନେ ହିଁ ଜାଣିଛ ଯେ ସାରା ବିଶ୍ୱରେ ତଥା ବ୍ରହ୍ମାଣ୍ଡରେ ଶାନ୍ତି କେବେ ହୋଇଥାଏ। ପ୍ରଥମେ ବ୍ରହ୍ମାଣ୍ଡରେ ଶାନ୍ତି ମିଳିଥାଏ, ପୁଣି ବିଶ୍ୱରେ ଶାନ୍ତି ଏବଂ ସୁଖ ଉଭୟ ମିଳିଥାଏ। ବିଶ୍ୱ ଅଲଗା ଏବଂ ବ୍ରହ୍ମାଣ୍ଡ ଅଲଗା। ଚନ୍ଦ୍ର ତାରକା ଠାରୁ ଉର୍ଦ୍ଧ୍ୱରେ ବ୍ରହ୍ମାଣ୍ଡ ରହିଛି। ଏଠାରେ ତ ସବୁ କିଛି ହୋଇ ଏସବୁ କିଛି ହୋଇନଥାଏ, ସେଠାରେ ଏସବୁ କିଛି ହୋଇନଥାଏ। ତାକୁ ସାଇଲେନ୍ସ ୱାର୍ଲଡ ବା ନୀରବତାର ଦୁନିଆ ବୋଲି କୁହାଯାଏ। ସମସ୍ତେ ଶରୀର ତ୍ୟାଗ କରି ନୀରବତାର ଦୁନିଆକୁ ଚାଲିଯିବେ। ତୁମେମାନଙ୍କର ଏ ଦୁନିଆ ମଧ୍ୟ ମନେ ଅଛି। ବର୍ତ୍ତମାନ ତୁମେ ସେଠାକୁ ଯିବାର ପ୍ରସ୍ତୁତ କରୁଛ, ଏକଥା ଅନ୍ୟ କେହି ଜାଣିନାହାନ୍ତି। ତୁମକୁ ବାବା ପ୍ରସ୍ତୁତ କରାଉଛନ୍ତି। ବାକି ଏହି ଲଢ଼େଇ ତ କଲ୍ୟାଣକାରୀ ଅଟେ, କାରଣ ସମସ୍ତଙ୍କର ହିସାବ କିତାବ ତ ଚୁକ୍ତ ହୋଇଯିବ ଏବଂ ସମସ୍ତେ ପବିତ୍ର ହୋଇଯିବେ। ଯୋଗ ଅଗ୍ନି ଅଟେ ନା, ଅଗ୍ନି ଦ୍ୱାରା ପ୍ରତ୍ୟେକ ଜିନିଷ ପବିତ୍ର ହୋଇଯାଇଥାଏ। ଯେପରି ବାବା ଡ୍ରାମାରେ ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି, ସେହିପରି ତୁମ ଅଭିନେତାମାନଙ୍କୁ ମଧ୍ୟ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିବାକୁ ହେବ। ଜାଣିବାକୁ ହିଁ ସାକ୍ଷାତକାର କୁହାଯାଏ। ଏବେ ତୁମର ଜ୍ଞାନ ତୃତୀୟ ନେତ୍ର ଖୋଲିଛି। ବାସ୍ତବରେ ଆମେ ସାରା ବିଶ୍ୱକୁ ଅର୍ଥାତ୍ ସତ୍ୟଯୁଗ ଆରମ୍ଭରୁ କଳିଯୁଗ ଶେଷ ପର୍ଯ୍ୟନ୍ତ ସବୁ କିଛି ଜାଣିଗଲୁଣି। ଏକଥା ଅନ୍ୟ କୌଣସି ମନୁଷ୍ୟ ଜାଣିନାହାନ୍ତି। ତୁମେ ଜାଣିଛ, ଯେଉଁମାନେ ଦୈବୀ ଗୁଣଧାରୀ ଦେବତା ଥିଲେ, ସେହିମାନେ ହିଁ ଆସୁରୀ ଗୁଣଧାରୀ ମନୁଷ୍ୟ ହୋଇଯାଇଛନ୍ତି। ପୁଣି ବାବା ଆସି ଦୈବୀ ଗୁଣଧାରୀ ଦେବତା କରୁଛନ୍ତି। ବାବା ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସୁଛନ୍ତି। ଦୁନିଆରେ ଆଉ କାହାକୁ ଜଣା ନାହିଁ। ଏହିସବୁ ଦେବୀ ଦେବତା କୂଳର ଆତ୍ମାମାନେ ହିଁ 84 ଜନ୍ମ ନେଉଛନ୍ତି। ଏମାନେ ହିଁ ପବିତ୍ର, ପୁଣି ପତିତ ହେଉଛନ୍ତି। ଏକଥା କାହା ବୁଦ୍ଧିରେ ନାହିଁ। ଏବେ ତୁମେ ଜାଣିଛ, ଏସବୁ ତ ହେଉଛି ଜଡ଼ ଚିତ୍ର। ତାଙ୍କର ସଠିକ ଚିତ୍ର ତ ଆଙ୍କି ପାରିବେ ନାହିଁ। ସେମାନଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା। ସେଠାରେ ପ୍ରକୃତି ମଧ୍ୟ ପବିତ୍ର, ତେଣୁ ଶରୀର ମଧ୍ୟ ପବିତ୍ର ହୋଇଥାଏ। ସେଠାରେ ତ ସବୁକିଛି ଅପବିତ୍ର। ଏଇଭଳି ରଙ୍ଗ ବେରଙ୍ଗ ଦୁନିଆ ସତ୍ୟଯୁଗରେ ହେବ ନାହିଁ। ଶ୍ରୀକୃଷ୍ଣଙ୍କୁ ଶ୍ୟାମ ସୁନ୍ଦର କୁହାଯାଏ। ସତ୍ୟଯୁଗରେ ସେ ସୁନ୍ଦର ହେଉଛନ୍ତି, ପୁଣି କଳିଯୁଗରେ ଶ୍ୟାମ ହେଉଛନ୍ତି। ସେ ସତ୍ୟଯୁଗ କଳିଯୁଗ କିପରି ଆସୁଛନ୍ତି?
ତୁମକୁ ପ୍ରଥମେ ନମ୍ବର ଆତ୍ମା ଶ୍ରୀକୃଷ୍ଣଙ୍କ ସହିତ ସମସ୍ତଙ୍କ ଜୀବନ କାହାଣୀ ଜଣାଅଛି। ଶ୍ରୀକୃଷ୍ଣ ତ ଗର୍ଭରୁ ଜନ୍ମ ନେଲେ, ତାଙ୍କର ନାମ ରଖାଗଲା, ତେବେ ନାମ ତ ନିଶ୍ଚିତ ଆବଶ୍ୟକ ନା? ତେଣୁ ତୁମେ କହୁଛ ଶ୍ରୀକୃଷ୍ଣଙ୍କ ଆତ୍ମା ପ୍ରଥମେ ସୁନ୍ଦର ଅର୍ଥାତ୍ ପବିତ୍ର ଥିଲା, ପୁଣି ଶ୍ୟାମ ଅର୍ଥାତ୍ ପତିତ ହେଲା। ତେଣୁ ସେଥିପାଇଁ ତାଙ୍କୁ ଶ୍ୟାମ ସୁନ୍ଦର କୁହାଯାଏ। ତୁମକୁ ଏବେ ତାଙ୍କର ଜନ୍ମପତ୍ରୀ ମିଳିଯାଇଛି, ଅର୍ଥାତ୍ ସାରା ଚକ୍ରର ଜନ୍ମପତ୍ରୀ ମିଳିଯାଇଛି। ଏହା କେତେ ରହସ୍ୟମୟ ଅଟେ, ଯାହାକୁ ତୁମେମାନେ ହିଁ ଜାଣିଛ, ଅନ୍ୟ କେହି ଜାଣିନାହାନ୍ତି। ତୁମକୁ ଏବେ ନୂଆ ଦୁନିଆ, ନୂଆ ଘରକୁ ଯିବାକୁ ହେବ। ତେଣୁ ଯେଉଁମାନେ ଏଠାରେ ଭଲ ଭାବରେ ପାଠ ପଢୁଛନ୍ତି, ସେଇମାନେ ହିଁ ନୂଆ ଦୁନିଆକୁ ଯିବେ। ବାବା ହେଉଛନ୍ତି ବେହଦର ଅର୍ଥାତ୍ ସାରା ଦୁନିଆର ମାଲିକ, ସବୁ ଆତ୍ମାମାନଙ୍କର ପିତା। ବାବାଙ୍କୁ ହିଁ ମାଲିକ କୁହାଯାଏ। ଏହା ହିଁ ହେଉଛି ପାଠ ପଢ଼ା। ଏହା ଉପରେ କୌଣସି ସଂଶୟ ଅଥବା ପ୍ରଶ୍ନ ଉଠିପାରିବ ନାହିଁ। ଏଥିରେ କୌଣସି ଶାସ୍ତ୍ରବାଦ କରିବାର ଆବଶ୍ୟକତା ନାହିଁ। ଏହି ଏକମାତ୍ର ଶିକ୍ଷକ ହିଁ ସବୁଠାରୁ ଉଚ୍ଚ ଅଟନ୍ତି। ସେ ହିଁ ବସି ପାଠ ପଢ଼ାଉଛନ୍ତି, ସେ ହିଁ ସତ୍ୟ ଅଟନ୍ତି। ସେ ହିଁ ସତ୍ୟନାରାୟଣଙ୍କର ସତ୍ୟ କଥା ଶିକ୍ଷା ରୂପରେ ଶୁଣାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ନିଜର ସବୁ ହିସାବ କିତାବକୁ ଚୁକ୍ତ କରି ନିରବତାର ଦୁନିଆକୁ ଯିବାର ପ୍ରସ୍ତୁତି କରିବାକୁ ହେବ। ଯୋଗବଳ ଆଧାରରେ ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର କରିବାକୁ ହେବ। 2 ନମ୍ବର, ଜ୍ଞାନ ସାଗରଙ୍କର ଜ୍ଞାନକୁ ସ୍ୱରୂପରେ ଆଣିବାକୁ ହେବ। ବିଚାର ସାଗର ମନ୍ଥନ କରି ନିଜ ଜୀବନ ନିଷ୍ପତ୍ତି ନିଜେ ହିଁ କରିବାକୁ ହେବ। ଜୀବନ ମୁକ୍ତିରେ ଶ୍ରେଷ୍ଠ ପଦ ପ୍ରାପ୍ତ କରିବା ପାଇଁ ଦୈବିକ ଗୁଣ ଧାରଣ କରିବାକୁ ହେବ। ବରଦାନ: ବାବାଙ୍କ ସଙ୍ଗେ ରହି ରହି ତାଙ୍କ ସମାନ ହେଉଥିବା ସବୁ ପ୍ରକାର ଆକର୍ଷଣର ପ୍ରଭାବରୁ ମୁକ୍ତ ଭବ। ଯେଉଁଠି ବାବାଙ୍କର ସ୍ମୃତି ରହିଛି, ଅର୍ଥାତ୍ ବାବାଙ୍କର ସଙ୍ଗ ରହିଛି, ସେଠାରେ ଦେହ ଅଭିମାନ ଉତ୍ପତ୍ତି ହୋଇପାରିବ ନାହିଁ। ବାବାଙ୍କର ସଙ୍ଗରେ ବା ନିକଟରେ ରହୁଥିବା ଆତ୍ମାମାନେ ଦୁନିଆର ବିକାରୀ ବାତାବରଣ ବା ଆକର୍ଷଣମୟ ପ୍ରଭାବରୁ ଦୂରେଇ ରହିଥାନ୍ତି। ଏହିଭଳି ସାଥେ ରହୁଥିବା ଆତ୍ମାମାନେ ସାଥେ ରହି ରହି ବାବାଙ୍କ ସମାନ ହୋଇଯାଆନ୍ତି। ଯେପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ପିଲାମାନଙ୍କର ସ୍ଥିତି ମଧ୍ୟ ଉଚ୍ଚରୁ ଉଚ୍ଚ ହୋଇଥାଏ, ଯାହାକି ଦୁନିଆର କୌଣସି କଥା ସେମାନଙ୍କୁ ପ୍ରଭାବିତ କରିପାରିବ ନାହିଁ। ସ୍ଲୋଗାନ: ଯଦି ମନ ଏବଂ ବୁଦ୍ଧି ନିଜର ଆୟତ୍ତରେ ଥିବ, ତେବେ ଅଶରୀର ହେବା ସହଜ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।